ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu ଭାଇ ବ୍ଲଗ୍। ଆଜି ଦେଖୁଥିବେ ତ ସାହୁ ଭାଇ ଚାଲି ଚାଲି ଆଉଛି। ଆଉ ତମେ ସମସ୍ତେ ବି ଜାଣିଥିବ ସାହୁ ଭାଇ ଆଉ 2-3 ଦିନ ହେଲାଣି ବଡ଼ ଭିଡ଼ିଓ ଛାଡ଼ି ପାରୁନି। ବଡ଼ ଭିଡ଼ିଓ ନ ଛାଡ଼ିବାର କାରଣ ହେଉଛି ସାହୁ ଭାଇ ପାଖରେ ଆଉ ଗାଡ଼ି ନାହିଁ, ଗୋଟେ ଗାଡ଼ି, ଆଉ ଘରେ ତ ସବୁ ବାପା ନେଇକି ପଳାଉଛନ୍ତି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଆଜି ସାହୁ ଭାଇ ଆସିଛି ଟିକେ KTM showroom. ପଛପଟେ ଦେଖୁଥିବ, ଏଇଟା ହେଉଛି KTM showroom. ଆଉ ତା ଭିତରେ ତ ଗୋଟେ ଗାଡ଼ିଟା ଦେଖିଛୁ, ସେ ତାର ସର୍ଭିସ୍ ଚାଲିଛି। ଯଦି ଭଲ ରେଟ୍ କ'ଣ ପୋଷେଇବ ତାହେଲେ ନେଇଯିବୁ ଭାବୁଛୁ। ଆଉ ଚାଲ ଦେଖିବା କେଉଁ ଗାଡ଼ିଟା କ'ଣ ସେଇଟା ସର୍ଭିସ୍ ଚାଲିଛି, ଯଦି ରେଟ୍ ଭଲ ପୋଷେଇବ ତାହେଲେ ନେବା। ଆଉ ଦେଖିପାରୁଥିବ ମୋ ସାମ୍ନାରେ ଅଭୟ ବି ଯାଉଛି। ଅଭୟ, ଗାଡ଼ି ଦେଖିଲୁଣୁ?
ମୁଁ ଦେଖିଲି, ଭଲ ଲାଗିଲା, ଆଉ ଥରେ ଆସ ଦେଖିଦେବା।
ଚାଲ ଚାଲ। ଆଉ ଇଏ ତ ସାଙ୍ଗ ଦେଖୁଥିବ, ଇଏ ଆମର ଗୋଟେ ସାଙ୍ଗଟା ଜଗନ ତା ନା। ଜଗନ, ଆଉ ଗାଡ଼ିଟା କେମିତି କ'ଣ ଅଛି?
ହଁ, ଗାଡ଼ି କାମ ଚାଲିଛି।
ଗାଡ଼ି କେତେ ସମୟ କ'ଣ ଲାଗିବ?
ଗାଡ଼ି ଆଉ 2-3 ଘଣ୍ଟା ଲାଗିବ।
2 ଦିନ ଲାଗିବ ନା? କଣ୍ଡିସନ ଭଲ ଅଛି?
କଣ୍ଡିସନ ପୁରା ଖୋଲା ହେଇଯାଇଛି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ତ ହେଉଛି ଗାଡ଼ିଟା, ଆର ତ ସର୍ଭିସିଂ ଚାଲିଛି। ତୋତେ କେମିତି ଲାଗୁଛି?
ଗାଡ଼ିଟା ତ ବହୁତ ପୁରା ବୋବାଲିଆ ଦେଖାଯାଉଛି ହେଲା। ଯାହାହେଲେ ବି ଗାଡ଼ି କାମ ହେଇସାରିଲା ପରେ ଆହୁରି ଗାଡ଼ି ପୁରା ଚକାଚକ ହେଇଯିବ। ତାପରେ ଗାଡ଼ି ବି ଆହୁରି ମାନେ ଦେଖିବାକୁ ବି ବଢ଼ିଆ ଲାଗୁଛି ଆଉଟର ଲୁକ୍ଟା। ଦେଖିବା, ଚଲେଇବା, ତାପରେ ଦେନ୍ ଦେଖିବା କ'ଣ ହେଇଛି ଆଉ।
ଦେଖିପାରୁଥିବେ ସାଙ୍ଗମାନେ, କିଛି ଏଇଠି ସ୍କ୍ରାଚ୍ ଫ୍ରାଚ୍ ତ ନାହିଁ ଅଧିକା। ତ ସେଇତ ଏଇଟା କାମ ବି ଚାଲିଛି। ଯଦି ରେଟ୍ ଭଲ ପୋଷେଇବ ତାହେଲେ ନେବା ତାହେଲେ। ଆଉ ସାଙ୍ଗ, ଏଇଟା କେତେ ଦିନ କ'ଣ ଲାଗିବ ଆଉ କରିବା ପାଇଁ? କାଲି ଭିତରେ ହେଇଯିବ ନା ଆଉ ଗୋଟେ 2 ଦିନ?
2 ଘଣ୍ଟା ଲାଗିବ।
2 ଦିନ ଆହୁରି ଲାଗିବ, ମାନେ ଫ୍ରାଇଡେ। ଠିକ୍ ଅଛି। ଦେଖିପାରୁଥିବେ ଇଞ୍ଜିନ୍ ଫିଞ୍ଜିନ୍ ତ ସବୁ ଖୋଲା ହେଇକି କାମ ଚାଲିଛି। ଆଉ ସାଙ୍ଗମାନେ, ତମେ ତ ଦେଖିଲ ସବୁ ଗାଡ଼ି କାମ ଚାଲୁଛି। ଗାଡ଼ି କାମ ସରିଲା ବେଳୁ ଆହୁରି 3-4 ଦିନ ହେଇଯିବ। ତାହେଲେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲା ସବୁ କମେଣ୍ଟ କରିପାର। ଆଜି ପାଇଁ ଏତିକି ଥାଉ, ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Till then enjoy your life, enjoy your days. ଆଉ ଭାଇ ସାଇନିଂ ଅଫ୍।